ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟର ମୁକ୍ତି, ଆଉ ମୁଁ ନେଇକି ଆସୁଛି ଆଦିଙ୍କୁ।
ନମସ୍କାର।
କୁହ।
କ'ଣ ପାଇଁ ଆଣିକି ଆସିଲ ମତେ?
ମାନେ ତମେ ଜାଣିନ?
ନା।
ମାନେ ଆମ ପାଇଁ, ଆମ ଭିଉଅର୍ସ ମାନଙ୍କ ପାଇଁ କେତେ ବଡ ଖୁସିର ମୋମେଣ୍ଟ ତମେ ବୋଧେ ବୁଝିପାରୁନ।
କ'ଣ ହେଇଛି କି? ଓହୋ, ମନେ ପଡ଼ିଲା।
ଗଡ୍।
ମନେ ପଡ଼ିଲା, 1700 ଏପିସୋଡ୍ସ, 1700 ଏପିସୋଡ।
ଯାହା ହଉ, ଆକ୍ଚୁଆଲି ଆଦି ଟିକେ ଟ୍ୟୁବଲାଇଟ୍, ତାଙ୍କ ସିଗ୍ନାଲ ଟିକେ ଲେଟ୍ରେ ଧରେ।
ମୁଁ ଆକ୍ଚୁଆଲି ସେଇଥିପାଇଁ ବାଦାମ ଖାଉଛି ସବୁବେଳେ ସକାଳେ 6ଟା ବାଦାମ।
ଆଉ ରାତିରେ?
ଏନିୱେ, 1700 ଏପିସୋଡ କେବେ ବି ସମ୍ଭବ ହେଇପାରିନଥାନ୍ତା ଆପଣମାନଙ୍କ ଭଲ ପାଇବା ବିନା, ସପୋର୍ଟ ବିନା ସମ୍ଭବ ହେଇପାରିନଥାନ୍ତା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଣ୍ଡ thank you.
ହଁ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ଏତେ ସାରା ସପୋର୍ଟ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ 1700 ଏପିସୋଡ଼ରେ, ଯେଉଁଟା ଆକ୍ଚୁଆଲି ଯଦି ଆମେ ଦେଖିବା ପୁରା ଫର୍ଷ୍ଟରୁ ଇମ୍ପସିବଲ୍। ଯଦି ଆମେ ପୁରା ଫର୍ଷ୍ଟରୁ ଦେଖିବା, ସେଇଟା କେବଳ ପସିବଲ୍ ହେଇପାରିଛି ଆପଣମାନଙ୍କ ପାଇଁ। Thank you so much. ଯେମିତି ଏବେ ମୋ ସିନ୍ଦୁରର ଅଧିକାରକୁ ଭଲ ପାଇବା ଦେଉଛନ୍ତି, ଆଶା କରୁଛୁ କି ଠିକ୍ ସେମିତି ଆପଣମାନଙ୍କ ପ୍ରିୟ ଯୋଡ଼ି ଆଦି ଆଉ ମୁକ୍ତି ପୁରା ମୋ ସିନ୍ଦୁର ଅଧିକାର ଫ୍ୟାମିଲିକୁ ସେମିତି ହିଁ ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ।
ଇଭେନ୍ ତରଙ୍ଗର ସବୁ ସିରିଏଲକୁ ସେମିତି ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି 1000 ଏପିସୋଡ ଟପିବେ ସମସ୍ତେ।
ୟେସ୍, ଏବେ ତ ଆମର 1700 ହେଇଯାଇଛି। ନେକ୍ସଟ ଟାର୍ଗେଟ ଆପଣମାନେ ବହୁତ ଭଲସେ ଜାଣିଥିବେ, 2000 ଏପିସୋଡ। ଆଉ ସେଇଟା ବି ଆମର ଆପଣମାନଙ୍କ ଉପରେ ଭରସା ଅଛି, ଆପଣ ବହୁତ ଜଲ୍ଦି ତ ହବନି, ସେଇ ବର୍ଷେ ପରେ ହବ, ସେଇଟା ବି ଆପଣମାନେ ପସିବଲ କରେଇଦେବେ। And thank you so much, love you.
Love you.
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ପ୍ରିୟ ଛ, ଆଉ ଆମେ ସମସ୍ତେ କଳାକାର ଏକାଠି ଅଛୁ। ଆଉ ମୁଁ ବେଶୀ ଧନ୍ୟବାଦ ଦେବି ମୋ ସ୍ତ୍ରୀ କି ଆଜ୍ଞା। 5 ବର୍ଷ ହେଲାଣି, ବିଶ୍ୱାସ କରିବ, ମୁଁ କୁଆଡ଼େ ମୁହଁ ମାନେ ସେଇ ଗୋଟିଏ ସ୍ତ୍ରୀ ଲାଲି। ଲାଲି, ପ୍ଲିଜ ଆସ।
କଣ କହୁଥିଲ?
ଆଇଲା।
କଣ କହୁଥିଲ? ନାଇଁ, କଣ କହୁଥିଲ?
ନା, ମୁଁ କହୁଥିଲି ଆମର 1700 ଏପିସୋଡ ହେଲା ତ, ସେଇଥିପାଇଁ ଖୁସିରେ ତମକୁ ଧନ୍ୟବାଦ ଦେଲି।
ହଁ ହଁ, ଘର ତ ସମ୍ଭାଳି ପାରୁନ, ଏଠି ଆସିକି କନେ ମୁଁ ତମକୁ ଧନ୍ୟବାଦ ଦଉଥିଲି।
ପଚାରୁନ।
ସେ ବପଡା ଆଉ କାହାକୁ ଦେଖିବ, ମତେ ଦେଖେଇବନି। ମୁଁ ସେମିତି ସ୍ତ୍ରୀ ବୋଲି ତମକୁ ସମ୍ଭାଳିଛି, ଆଉ କିନ୍ତୁ ତମ ତଣ୍ଟି ଚିପି ଫୋପାଡ଼ି ସାରନ୍ତାଣି।
ଆରେ ଘର, ହଁ, ଆରେ ଶୁଣ ଶୁଣ ଲାଲି, ଘର ଖର୍ଚ୍ଚ ମାନେ ଝଗଡ଼ା ହବ।
କଣ?
ଆଜିକାଲି ଭାଇ ଭାଇ, ବାପ ପୁଅ, ମା ଝିଅ, ସମସ୍ତଙ୍କ ସାଙ୍ଗରେ ଝଗଡ଼ା ହଉଛି। ଆମେ ଗୋଟେ ବାହାର, ମୋ ଘର କେନ୍ଦ୍ରାପଡ଼ା, ତୋ ଘର ପୁରୀ, ତା ଘର ଢେଙ୍କାନାଳ, ସମସ୍ତେ ଆସି ଏକାଠି ହେଇକି 5 ବର୍ଷ ଆଡ଼ଜଷ୍ଟ କରି 1700 ଏପିସୋଡ। ଆଉ ମୁଁ ବେଶୀ ଗପୁନି, ବର୍ତ୍ତମାନ ମୁଁ ଡାକିବି ମୋ ମିଠୁର ପୁଅ ନାଘା ଟୋକା ଆଜ୍ଞା। କୌଣସି ଅଭିନୟ ତା ଇଏ କଥା ଛାଡ଼, ଅଭିନୟ ଚମତ୍କାର ଅଭିନୟ କରୁଛି ଆଜ୍ଞା। ମିଠୁ ପୁଅ, ଆ ବେଟା ଆ।
ଆଉ ଗୋଟେ ମୋର କ୍ୟୁଟ୍ ବେବି ଅଛି, ମୁଁ ସେଇଟା ତାକୁ ବହୁତ ଭଲ ପାଏ, ଆଉ ସିଏ ହଉଛି ମୋ ରିଧିନା।
ହଁ,
ଆ ରିଧି।
ଇଏ ଟିକେ ମୁଁ ଏଇଥିପାଇଁ ମୋ ସ୍ତ୍ରୀ ଉପରେ ରାଗେ ଜାଣିଛ। ମୁଁ ତ ଜଣ ଜଣକୁ ଡାକୁଥିଲି,
ମୁଁ ସେଇପଟେ ପଳଉଛି।
ହଉ
ହଁ, ତମେ ରିଧିନା ରିଧିନା। ଏଇ, ମୁଁ ତତେ ଭଲ ପାଏନି?
ହଁ, ବହୁତ।
ହଁ, ସବୁଠାରୁ କାହା କିଏ ବେଶୀ ଭଲ ପାଏ କହିଦିଏ କ୍ୟାମେରା ଆଗରେ।
ସବୁଠୁ ଅପା ଆଉ ଦାଦା ମତେ ବେଶୀ ଭଲ ପାଆନ୍ତି, ଆଉ ହେମନ୍ତ ସାର୍।
ଆଉ ହେମନ୍ତ ସାର୍।
ଆମ ସେଟ୍ର ସବୁଠୁ ସୁଇଟେଷ୍ଟ ପର୍ସନ ହଉଛନ୍ତି ଆମ ଜେଜେବାପା ଆଉ ଜେଜେମା। ବହୁତ ସୁଇଟେଷ୍ଟ ପର୍ସନ। ଆମ ମାନେ ସିରିଏଲ ଷ୍ଟୋରି ଭିତରେ ସେ ଯାହା ବି ଥାଉ, କିନ୍ତୁ ଷ୍ଟୋରି ବାହାରେ ବହୁତ ସୁଇଟେଷ୍ଟ ପର୍ସନ ଏଇ ଦି ଜଣ। ଆଉ ଆମ ସେଟ୍ର ସିନିୟର ଆର୍ଟିଷ୍ଟ ବି କହିବାକୁ ଗଲେ ଆମେ ତାଙ୍କଠୁ ମାନେ ବହୁତ କିଛି କହିବାକୁ ଗଲେ ଶିଖିବାକୁ ପାଉଛୁ, ସତ କଥା। ଆଉ ମୁଁ ତ ନୂଆ ଆସିଛି ସିରିଏଲରେ, ଦାଦା ଆଉ ଦାଦା ଏ କାମ କରନ୍ତି ଏଇ
ନା ନା, ଇଏ ବହୁତ କାମ କରିଛି, ଗୋଟେ ଫୁଲେଇ ହଉଛି।
ମୁଁ ଆ ପୂର୍ବରୁ ଆଉ ଗୋଟେ ସିରିଏଲରେ ତା ସାଙ୍ଗରେ କାମ କରୁଛି। ବଢିଆ ଆର୍ଟିଷ୍ଟ ଆଜ୍ଞା, ବିଶ୍ୱାସ କରିବେନି, ଥରେ ଦେଖନ୍ତୁ ସିନ୍ଦୁରର ଅଧିକାର, ତା ଅଭିନୟ ଦେଖିବେ, ତାପରେ ସିଏ ତା ଜୀବନ ସାରା ବସିବନି ଆଜ୍ଞା, ଖଟି ଚାଲିବ।
ଏବେ ବି ଗୋଟେ ସିନେମା କରିଥିଲା ବାଲିଯାତ୍ରା, ବଢିଆ ସିନେମାଟା, ଭଲ ବି ଆକ୍ଟିଂ କରୁଥିଲା।
ବଢିଆ ସିନେମା।
ଏଇ ସିନିୟର ମାନଙ୍କର ମାନେ ଆଶୀର୍ବାଦ ଅଛି ବୋଲି ଆମେ ଯାହା ଟିକେ ଟିକେ ଶିଖିଛୁ, ଇମ୍ପ୍ଲିମେଣ୍ଟ କରୁଛୁ, ଆହୁରି ଶିଖିବୁ, ଆହୁରି ଆଶୀର୍ବାଦ ଆପଣମାନଙ୍କର ରହିଲେ ହେଲା।
ଭଗବାନ ତାକୁ
ଆଉ
ନିଶ୍ଚିନ୍ତ ରହିବ ନା, ପକ୍କା ରହିବ।
ହଁ, ଠିକ ଅଛି, ରହିବ ପୁରୀ ଟୋକା, ପୁରୀ ଟୋକା। ଆମ ଆଶୀର୍ବାଦ ଛାଡ, ଜଗା ଜଗା ଆଶୀର୍ବାଦ ଦେଇଛନ୍ତି ହେଲା।
ଜଗନ୍ନାଥ ସବୁ।
ଦେଖନ୍ତୁ, ଆମର ଯିଏ ମେନ୍ ମେନ୍ ବଛା ବଛା କଳାକାର, ମୀନ ଭାଇ, ପିଣ୍ଟୁ ନନ୍ଦ, ହର ଭାଇ, ସବୁ ସିଏ ସବୁ ଚାଲିଗଲେଣି ଭଗବାନଙ୍କ ପାଖକୁ। ମୁଁ ତା ମୁହଁରୁ ସେଇଭଳିଆ ଅଭିନୟ ଦେଖିଛି ଆଜ୍ଞା।
ଆରେ ବହୁତ ବଡ କଥା, ବହୁତ ବଡ କଥା।
ହଁ, ବଢିଆ ବଢିଆ ଆର୍ଟିଷ୍ଟ।
ସେମାନେ ଗଲେ ପୁଣି ନୂଆ ପିଢି ବାହାରିବେ ନା, ନୂଆ ପିଢି ବାହାରିଲେ ଦର୍ଶକ ସବୁ ଦେଖିବେ।
ନୂଆ ନୂଆ ପୁଣି ବାହାରିବେ ନା ନାଇଁ? ଆଉ ମୋ ଧନୁ ମାନେ ବିଶ୍ୱାସ କରିବେ ନାହିଁ, କଣ କଣ ତା ବିଷୟରେ କହିବି।
ଆଜି ସିନରେ ଏଇ ଜେଜେ ବାପା ପାଇଁ ସେ ଗାଳି ଖାଇଛି, ମୋର ହସୁଛି ସିନରେ, ଜେଜେ ବାପା ତ ହସୁଛି।
ମୁଁ ଜେଜେବାପାଙ୍କ ସହିତ ଜମା ବି ସିନ୍ କରିପାରେନି। ଏତେ ହସାନ୍ତି, ଏତେ ହସାନ୍ତି, ମୁଁ ସବୁବେଳେ ସାରଙ୍କୁ, ହେମନ୍ତ ସାରଙ୍କୁ ଗାଳି ଶୁଣେ ତାଙ୍କର।
କିଏ ବି ହସୁ, ଯିଏ ହସୁ, ମତେ ଯେତେବେଳେ ପଚାରିବେ ଡିରେକ୍ଟର ବିଗିଡ଼ିବ, ହେମନ୍ତ ବିଗିଡ଼ିବ, ଏ କାହିଁକି ହସିଲ, କାହିଁକି ହସିଲ? ନା, ଦାଦାକୁ ଅନେଇଦେଲି।
ଯଦି ମୋ ମୁହଁ ଭଗବାନ ଯାହା ଗଢ଼ିଛି, ତମେ ମତେ ଦେଖିକି ହସିବ, ତା ବୋଲି ମୋର ଦୋଷ? ମୁଁ ଆଉ ଜଣଙ୍କୁ ଡାକୁଛି।
ଆମ ପିଇସି ନାନୀ।
ପିଇସି ନାନୀ ଧନ।
ପିଇସି ନାନୀ।
ପିଇସି, ଇଧର ଆ, ଇଧର ଆ।
ପିଇସି ନାନୀ ଆସ, ପିଇସି ନାନି ଆସ।
ଇଏ ଆମର ଧନଶ୍ରୀ, ଆର ପରିଚୟ ଆଉ କଣ ଦେବି? ମୁଁ ଦାମିନୀ ଭାଉଜକୁ ବହୁତ ଭଲ ପାଏ। ଦାମିନୀ ଭାଉଜ ପରେ ପରେ ଆମ ଧନଶ୍ରୀ କି ଆଉ।
ଆଉ ମତେ ତ ଏଇ ଘରେ ଏଣ୍ଟ୍ରି ଦେଇଛନ୍ତି ଏଇ ଦି ଜଣ ଆଉ।
ମୁଁ ତମକୁ ରଖିଛି
ବାସ୍, ବେଶୀ ଖାସ କରି ପିଇସି ନାନୀ ଆଉ।
ମାନେ ଭାତ ଡାଲି
ଆଦର୍ଶର
ବର୍ତ୍ତମାନ ବର୍ତ୍ତମାନ ଆଉ ଗୋଟେ ଟୋକା।
ତରକାରୀ ଖାଇବାକୁ
ଏ ନାତିଆ, ନାତିଆ, ଗୋଟିଏ ମିନିଟ ପ୍ଲିଜ। ଏଇ ଆସିଲା ମୋ ନାତି। ଷ୍ଟାଇଲ, ଷ୍ଟାଇଲ, ହଁ, ଷ୍ଟାଇଲ ଟିକେ।
ଆସ, ଆମ ସହିତ ଆସ।
ଏଇ ହାଇ।
ହାତ ମିଳିବ, ମୁଣ୍ଡିଆ ମାର।
ଆରେ ବ୍ରୋ।
ଜେଜୁକୁ ମୁଣ୍ଡିଆ ମାର।
ମୋ ନାତି, ମାନେ ବିଶ୍ୱାସ କର, ମୋ ନାତି କେହି ଏମିତି ବ୍ରହ୍ମାଣ୍ଡରେ କେହି ନାହାନ୍ତି ଯେ ତାପରେ ରାଗିବ।
ନାନା।
କେବେ ରାଗିବନି। ସେ ଯେତେ ଭୁଲ କରୁ, ତାକୁ ଯେତେବେଳେ ତମେ ଦେଖିଦବ, ତାପରେ ସେ ତ ଏମିତି ଖାଲି ସରି କହିଦବ। ସରି କହିଦେଲା ମାନେ ତମେ ସାଙ୍ଗେ ସାଙ୍ଗେ ମୋଲ୍ଡ।
ଆଉ ଗୋଟେ ମୁଚୁ କରି ହସିଦବ।
ତା ହସ। ଭଗବାନଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି ତା ବାପା ମାଆଙ୍କୁ, କାହିଁକିନା ଏଭଳିଆ ପିଲାଟେ ଜନ୍ମ କରୁଛନ୍ତି। ତାକୁ ଦେଖୁଥିଲେ ପେଟ ପୁରିଯିବ, ସତ କଥା।
ବହୁତ ଭଲ।
ମୋ ଅନ୍ତରରୁ କହୁଛି। ମୋ ଜୀବନରେ ମୁଁ ଏତେ ଆର୍ଟିଷ୍ଟ ଦେଖିଛି, ଏତେ ଲୋକଙ୍କ ସାଙ୍ଗରେ ମିଶିଛି। ମୁଁ ତ ଅଭିନୟ କଲାବେଳେ ଏମାନେ ସବୁ କେହି ଲାଇନରେ ନଥିବେ।
କିଛି କିଛି ଜନ୍ମ ବି ହେଇନଥିବ।
ତଥାପି ତଥାପି ମୁଁ ଏତେ ଲୋକଙ୍କ ସାଙ୍ଗରେ ମିଶିକି, ଆ ସାଙ୍ଗରେ ମିଶିଲା ପରଠାରୁ ଆଜିକି 1.5 ବର୍ଷ 2 ବର୍ଷ ହେଲା, ମୁଁ କେବେ ଫିଲ୍ କରିନି କି ମୋ ପିଣ୍ଟୁ ଭାଇ ମରିଯାଇଛି।
କିଛି ଜଣ ଜନ୍ମ
ପିଣ୍ଟୁ ନନ୍ଦକୁ ମୁଁ ସିନେମା ଲାଇନରେ ସବୁଠାରୁ ଅଧିକା ଭଲ ପାଏ। ସେକେଣ୍ଡ ପୋଜିସନ୍ ଆଦି ହେଲା। ବଢ଼ିଆ ପିଲା, ବଢ଼ିଆ ଆର୍ଟିଷ୍ଟ, ଦି ଜଣ ସୁନା ମୁଣ୍ଡା, ଦି ଜଣ ସୁନା ମୁଣ୍ଡା। ଆଉ କ'ଣ ଅଧିକା କହିବି? 1700 ଏପିସୋଡ଼ ହେଲା। ଆପଣମାନଙ୍କ ଭଲ ପାଇବା ଏଇଭଳିଆ ଥାଉ। ସେଟା ଯେମିତି 27 ଏପିସୋଡ଼ ହବ।
17,000 ଏପିସୋଡ ହବ।
ବାह। ହଁ, ଯେତେ ଏପିସୋଡ଼ ହଉଛି ହଉ, ତରଙ୍ଗ ଚ୍ୟାନେଲ ଥିଲା ପର୍ଯ୍ୟନ୍ତ ଆମେ ସିରିଏଲ ଚାଲୁ।
ଆଉ 8:30ରେ ସିନ୍ଦୁର ଅଧିକାର ହିଁ ଟେଲିକାଷ୍ଟ ହଉ।
ହଉ ହଉ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ଆଉ ବେଶୀ କିଛି କହୁନି, କାଶ ହେଲା। ନମସ୍କାର।
ସିନ୍ଦୁରର ଅଧିକାର।